ବାଛି ମକର ସଂକ୍ରାନ୍ତି ଭାବ ଯୋଡ଼ି ଦେଲା ସେ କଳା ମୂରତି, ସେ ଭାବରେ ଗଲି ଭିଜି, ମକର ବସିଲି ଆଜି। କାଳିଆ ସାଥିରେ ମକର ବସିଲି ଆଜି।
ଦର୍ଶକ ବନ୍ଧୁ, ପରଫର୍ମାନ୍ସେସ୍ ଚାଲିଛି, ଆମେ ସମସ୍ତେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, କିନ୍ତୁ ତାରି ଭିତରେ ସମୟ ହେଇଗଲାଣି ଆମ ପରବର୍ତ୍ତୀ ଡୁଏଟ୍ ଗ୍ରୁପକୁ ମଞ୍ଚକୁ ସ୍ୱାଗତ କରିବା। ଆଉ ସେ ହେଉଛନ୍ତି ସିନିୟର ଗ୍ରୁପରୁ ଜ୍ୟୋତିର୍ମୟୀ ଆଉ ଲିପ୍ସା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ତ ମୋ ପାଖରେ ଅଛନ୍ତି ଜ୍ୟୋତିର୍ମୟୀ ଆଉ ଲିପ୍ସା। ତ ଆମର ଏଇଠି ବେସିକାଲି ଭଦ୍ରକ ସହିତ ନିମାପଡ଼ାର ଗୋଟେ ମିଶ୍ରଣ ହେଲା। ଦୁଇ ପଟର ଦୁଇ ଜଣଙ୍କର ଯେଉଁ ପରଫର୍ମାନ୍ସର ଯେଉଁ ତଡ଼କାଟା ଲାଗିଲା, ମୁଁ ପଚାରିବି ଆମ ଜଜେସକୁ ସେଇଟା କେମିତି ଲାଗିଲା। ପ୍ରଥମେ ମୁଁ ପଚାରିବି ପ୍ରତିଭା ଅପାଙ୍କୁ।
ଜ୍ୟୋତିର୍ମୟୀ, ଲିପ୍ସା।
ନମସ୍କାର ମ୍ୟାମ୍।
ସାର୍।
ବହୁତ ପ୍ରକାରର ଡାନ୍ସ ଦେଖୁଛୁ ଆମେ। ତମେ ମଣିପୁରର ଆଉ ଗୋଟେ ଫର୍ମକୁ ବି ଏଠି ଆଣିଲ, ଆଉ ତାର କଷ୍ଟ୍ୟୁମ୍ ବି ସେମିତି ବହୁତ ଡିଫରେଣ୍ଟ। ଏଇ ଯେଉଁ ମଣିପୁରର ଲାଇ ହରାଓବା ଡାନ୍ସ ଦେଖେଇଲ, ତ ସେଇ ଫର୍ମରେ ତମେ ଆମର ପ୍ୟାଟର୍ନକୁ ପକେଇଛ, ତ ବହୁତ ସୁନ୍ଦର ଲାଗିଲା ଦୁଇ ଜଣଙ୍କର। ମେନ୍ ତ କଷ୍ଟ୍ୟୁମ୍ ବହୁତ ସୁନ୍ଦର।
କାଳିଆ ସାଥିରେ ମକର ବସିଲି ଆଜି।
ଦୁଇ ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଥିଲ। ଆଉ ତାପରେ ଆମ ପ୍ରଭୁଙ୍କ ନାଚ ଯେତେବେଳେ ସେଇ ଫର୍ମରେ ପଡ଼ିଲା ନା, ଆହୁରି ସୁନ୍ଦର ଦେଖାଗଲା। ତ ପ୍ରଭୁ ତ ସମସ୍ତଙ୍କର ନା, ତ ସେଇଥିପାଇଁ ସବୁ ଜିନିଷ ସବୁଥିରେ ମିଶିଗଲା ପରେ ସେ ଆହୁରି ସୁନ୍ଦର ହେଇଗଲା। ସତରେ ମାନେ ଭଗବାନଙ୍କୁ ପ୍ରାର୍ଥନା କରିବି, କ'ଣ କ'ଣ ଜିନିଷ ଅଛି, ଆମେ କ'ଣ କ'ଣ ଏଇ ଯେଉଁ ଜନ୍ମ ନେଇଛୁ, ଏଇ ଜନ୍ମ ଆମେ କ'ଣ କ'ଣ ଜିନିଷ ଦେଖିପାରୁଛୁ, ମାନେ ଆମ ଆଖି ପୁରା ପବିତ୍ର ହେଇଗଲା। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର, ବହୁତ ବହୁତ କଂଗ୍ରାଚୁଲେସନ୍, ଧନ୍ୟବାଦ, ଆଶୀର୍ବାଦ, ସବୁ କିଛି।
Thank you.
ଆହୁରି ଉପରକୁ ଯାଅ, ଆହୁରି ନାଁ କର।
Thank you ma'am.
God bless you mama.
ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ, ସାର୍ କେମିତି ଲାଗିଲା?
ଜ୍ୟୋତିର୍ମୟୀ ଆଉ ଲିପ୍ସା।
ନମସ୍କାର ସାର୍।
ଆଜ୍ଞା ସାର୍।
ତମେ ତ ପୁରା ଆମକୁ ନର୍ଥ ଇଷ୍ଟ ନେଇଗଲ, ମଣିପୁର ନେଇଗଲ। ଆଣ୍ଡ ମଣିପୁରର ମୋର ମନେ ଅଛି, ସେଠି ଗୋଟେ ସେକ୍ଟ ଅଛନ୍ତି, ଗୋଟେ କମ୍ୟୁନିଟି ଅଛନ୍ତି, ଯେଉଁମାନେ କି ସାମାନିଜିମ୍ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି। ସାମାନିଜିମ୍ ହେଲା ସେମାନେ ପୁରା ଧ୍ୟାନ କରି କରି, ଡାନ୍ସ କରି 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 ଟ୍ରାନ୍ସକୁ ପଳେଇବେ ଏବଂ ତାଙ୍କର ଯେଉଁ ଫରେଷ୍ଟ ଗଡ଼୍ ଅଛନ୍ତି ଉମଙ୍ଗ ଲାଇ, ତାଙ୍କ ପାଇଁ ସେମାନେ ଟ୍ରାନ୍ସକୁ ଯାଆନ୍ତି। ଆମର ଜଗନ୍ନାଥ କଲଚରରେ ବି ମଧ୍ୟ ଦେଖ, ଆମେ ଦାରୁ ବ୍ରହ୍ମ ବୋଲି ପୂଜା କରୁଛୁ, ଆମେ ଗଛର ଦେବତାମାନଙ୍କୁ ପୂଜା କରୁଛୁ, ଗଛକୁ ପୂଜା କରୁଛୁ। ନିମ୍ବଠୁ ଆସିକି ଆମର ମହାପ୍ରଭୁ ନବକଳେବର ହେଇକି ଦାରୁରେ ତିଆରି ହେଇକି ଆସିକି ଠାକୁର ହେଇକି ପୂଜା ପାଉଛନ୍ତି। ସୋ କେତେ ସୁନ୍ଦର କନେକ୍ସନ୍ ଅଛି। ଲାଇ ହାରାଓବା ଏମିତି ଗୋଟେ ଡାନ୍ସ ଫର୍ମ ମଣିପୁରର, ଯେଉଁଟାକି ମୈତେଇ କମ୍ୟୁନିଟିର ଲୋକମାନେ ୟାକୁ ପରଫର୍ମ କରନ୍ତି ଏବଂ ସେମାନେ ସବୁଠୁ ଇମ୍ପର୍ଟାଣ୍ଟ ହେଲା କମ୍ୟୁନିଟିର ଗ୍ରୋଥ୍ ଏବଂ ଫରେଷ୍ଟ, ଯେଉଁ ଜଙ୍ଗଲ ଅଛି, ଜଙ୍ଗଲକୁ କେମିତି ସୁରକ୍ଷା ଦେବେ ତା ପାଇଁ ଚେଷ୍ଟା କରନ୍ତି ଏବଂ ତାଙ୍କର ଭିତରେ କେମିତି ମନୋମାଳିନ୍ୟ ନ ଘଟୁ ତା ପାଇଁ ସେମାନେ ଚେଷ୍ଟା କରନ୍ତି। ସେଥିପାଇଁ ସାଂସ୍କୃତିକ ବିନିମୟ କୁହାଯାଏ ନା। ଆଉ ସାଂସ୍କୃତିକ ବିନିମୟର ସବୁଠୁ ବଡ଼ କଥା ହେଲା ଯେ we all celebrate, we all should dance. ସେମିତି ହେଉନି କି ରଥଯାତ୍ରାରେ ସାଂସ୍କୃତିକ ବିନିମୟ ହେଉଛି, ଲକ୍ଷ ଲକ୍ଷ କୋଟି କୋଟି ଲୋକ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି। So it's such a wonderful connection. ଆମେ ୟୁନିଟି ଡାଇଭର୍ସିଟି କରିକି ସାରା ଭାରତକୁ ଆମେ ଆମ ନିଜ କଲଚରରେ ବାନ୍ଧିକି ରଖିଛୁ। ସେଥିପାଇଁ ତ କୁହାଯାଏ ଭାରତୀୟ ଅସ୍ମିତା, ଓଡ଼ିଆ ଅସ୍ମିତା ସବୁଠି ସବୁ ଜାଗାରେ ପ୍ରଚାର ଏବଂ ପ୍ରସାର ହେଇଛି ଏବଂ ଆଜି ଦେବଦାସୀ ମଞ୍ଚରେ ଆମେ ସେଇ ଅସ୍ମିତାକୁ ସେଲିବ୍ରେଟ୍ କରୁଛୁ। ଏବଂ ଭେରି ଗୁଡ୍ ରିସର୍ଚ୍ଚ, ତମେ ଲାଇ ହରାଓବାର ପର୍ଟିକୁଲାରଲି ପିକକ୍ ଫେଦର ସାଙ୍ଗରେ ତାଙ୍କୁ ପରଫର୍ମ କରିଛ ଆଜି ଏବଂ ମୋତେ ବହୁତ ଭଲ ଲାଗିଲା। It was beautiful act and ଏଇ ଚେଷ୍ଟା ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। God bless.
Thank you sir.
Thank you sir.
Thank you. ମୁଁ ପଚାରିବି ନିତୁ ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ଜ୍ୟୋତିର୍ମୟୀ, ଲିପ୍ସା, ବହୁତ ବଢ଼ିଆ ଡାନ୍ସ କଲ। ମଣିପୁରୀ କଷ୍ଟ୍ୟୁମ୍ରେ ଯେଉଁ ଭାବ ଭଙ୍ଗୀ, ଯେଉଁ ଶୈଳୀରେ ତୁମେ ଡାନ୍ସ କଲ, ବହୁତ ବଢ଼ିଆ ଲାଗିଲା। ଏଇଟା ମୁଁ ମାନେ ରାଧାକୃଷ୍ଣ ହେଇକି ଡାନ୍ସ କରନ୍ତି, ବହୁତ ସୁନ୍ଦର ଲାଗେ, ମାନେ ବହୁତ ସୁନ୍ଦର ଲାଗେ, ପୁରା ସେଥିରେ ପଶିଯିବା ପାଇଁ ଇଚ୍ଛା ହୁଏ। ତମେ ଦୁଇ ଜଣ ବି ବହୁତ ସୁନ୍ଦର ଲାଗୁଥିଲ, ମାନେ ଯେମିତି କୃଷ୍ଣ ଡାନ୍ସ କରୁଛନ୍ତି, କୃଷ୍ଣ ଭାବ ଭକ୍ତିରେ ବୁଡ଼ି ଯାଇଛନ୍ତି, ସେଇଭଳି ତମେ ମାନେ ଡାନ୍ସ କଲ।
କାଳିଆ ସାଥିରେ ମକର ବସିଲି ଆଜି, ଓ କାଳିଆ ସାଥିରେ ମକର ବସିଲି ଆଜି।
ତମ ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଦେଖାଯାଉଥିଲ। ଆଗକୁ ବି ବହୁତ ଭଲ କର।
Thank you ma'am.
ତମେମାନେ କେତେ ଖୁସି କୁହ ପ୍ରଥମେ?
ବହୁତ।
ବହୁତ ସାର୍।
ବହୁତ ଖୁସି ନା? ମ୍ୟାଡ଼ାମ୍ ଏ ଗୀତ ଦେଖିକି ନିଶ୍ଚୟ ଖୁସି ହେଉଥିବେ ଯେ ଏଇ ମୋର ଗାଇଥିବା ଏଇ ଗୀତରେ ଏମିତି ଫର୍ମର ନାଚ ବି ହେଇପାରିବ।
କାଳିଆ ସାଥିରେ ମକର ବସିଲି।
କହିବାର ଉଦ୍ଦେଶ୍ୟ ହେଲା, ମଞ୍ଚ ଗୋଟିଏ କିନ୍ତୁ ଭିନ୍ନ ଭିନ୍ନ ପ୍ରକାରର ନୃତ୍ୟ। ଯେଉଁମାନଙ୍କୁ ସବୁବେଳେ ଶାସ୍ତ୍ରୀୟ ନୃତ୍ୟ ଦେଖିବାକୁ ଭଲ ନ ଲାଗେ, ଯେଉଁ ଦର୍ଶକ ଆମର ଅଛନ୍ତି, ତାଙ୍କୁ ଏ ନାଚ ଦେଖିକି ନିଶ୍ଚୟ ଭଲ ଲାଗୁଥିବ ଆଉ ସେମାନେ ଭାବୁଥିବେ କି ନାଇଁ, ଦେବଦାସୀକି ଆମେ କେବେ ମିସ୍ କରିବୁନି। ତ ସବୁ ଧନ୍ୟବାଦର ଶ୍ରେୟ ତମେ ଦୁଇ ଜଣ ଆଉ ତମ ମେଣ୍ଟର ଏମିତି ଭଗବାନଙ୍କ ଆଶୀର୍ବାଦରେ ଏଇଭଳିଆ ସୁନ୍ଦର ସୁନ୍ଦର ପ୍ରେଜେଣ୍ଟେସନ୍ ନେଇକି ଆମ ଆଗକୁ ଆସ। God bless you.
Thank you.
ସତ କହିବାକୁ ଗଲେ ଦୁଇ ଜଣଙ୍କ ବହୁତ ସୁନ୍ଦର ଦେଖାଯାଉଥିଲ, ବହୁତ ସୁନ୍ଦର ବଢ଼ିଆ ନାଚୁଥିଲ।
ମକର ଯାହାର କାଳିଆ ଠାକୁର ଲୋ, କାହାକୁ ବା ତାର ଡର।
କାରଣ ମଣିପୁରର ଗେଟଅପ୍ଟା ବହୁତ ଗୋଟେ ଅଲଗା ନିଆରା ଟାଇପ୍ର ଥାଏ। ତ ସେଇ ବେଶଭୂଷାରେ ତୁମେ ଗୋଟେ ଓଡ଼ିଆ ଗୀତକୁ ନେଇକିରି ଭଲ ଭାବରେ ନାଚିବା, ତାକୁ ତାର ଭାବଭଙ୍ଗୀ ଦେବା, ସେଇ ବେଶଭୂଷାରେ ସବୁ ପ୍ରକାର ମାନେ ଖୋରାକି, ଯେମିତି ଗୋଟେ ଖାଇବାର ପାତ୍ରରେ ସବୁ ପ୍ରକାର ଖାଦ୍ୟ ଥିଲେ କେତେ ଟେଷ୍ଟ ଲାଗେ, ସେମିତି ବିଜୟ ସବୁ ପ୍ରକାର ଖାଦ୍ୟକୁ ନେଇକିରି ଗୋଟେ ବଢ଼ିଆ ମଞ୍ଚରେ ପ୍ରେଜେଣ୍ଟ କଲେ, ବହୁତ ଭଲ ଲାଗିଲା। ପ୍ରତ୍ୟେକ ଛୁଆମାନେ ଭିନ୍ନ ଭିନ୍ନ ଟାଇପ୍ର ଦେଖେଇଲେ। ଆଜି ମାନେ ବହୁତ ଖୁସି, ଆମେ ବହୁତ ଭଲ ଭଲ ନାଚ ଗୁଡ଼ାକ ଦେଖିଲୁ। ଜଗନ୍ନାଥ କରନ୍ତୁ, ବହୁତ ଆଗକୁ ଯାଅ।
Thank you.
Thank you.
Thank you so much sir. ମୁଁ ଯାହା ଯାହା ରିସର୍ଚ୍ଚ କରୁଛି ଯେଉଁ ଯେଉଁ ଫର୍ମ ଉପରେ, thank you Swasa sir, ଯେଉଁଟାକି ସେ ଡେସ୍କ୍ରାଇବ୍ କରୁଛନ୍ତି ମୋତେ କହିବାକୁ ପଡ଼ୁନି, ଆଉ ପୁରା ପର୍ଟିକୁଲାର ସେଇ ୱେରେ ସେ ବୁଝେଇ ଦେଉଛନ୍ତି। ଆମର ଯାହା ନେଇଛୁ, ଆମେ ଯାହା ଏକ୍ସପେରିମେଣ୍ଟ କରୁଛୁ, ସେଇ କଲଚରକୁ ଆଣିକି ରେସପେକ୍ଟ ଦେଉଛୁ ଆମ ମଞ୍ଚରେ, ସାର୍ ତାକୁ କ୍ଲିଅର୍ ବୁଝେଇଛନ୍ତି। Thank you so much. ଆଉ ଲାଗୁଥିଲା କି ମଣିପୁରରୁ ଦୁଇ ଜଣ ଆସିଛନ୍ତି ଆମ ପୁରୀ ବଡ଼ଦାଣ୍ଡକୁ ମକର ବସିବା ପାଇଁ ଜଗନ୍ନାଥଙ୍କ ସାଙ୍ଗରେ।
ମକର ବସିଲି ଆଜି।
ମୋତେ ଏକ୍ଜାକ୍ଟଲି ସେୟା ଲାଗୁଥିଲା। କଷ୍ଟ୍ୟୁମ୍ ପିନ୍ଧିଲା ପରେ ମୁଁ ସେୟା ହିଁ କହିଲି କି ମଣିପୁରର ଦୁଇଟା ଝିଅ ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ ଆମ ମହାପ୍ରଭୁଙ୍କୁ, ଆଉ ତାଙ୍କ ସାଙ୍ଗରେ ମକର ବସୁଛନ୍ତି। God bless you, all the best.
Thank you so much.
Thank you Jyotirmayee, Lipsa. ତୁମ ଦୁଇ ଜଣଙ୍କ ଡୁଏଟ୍ ପରଫର୍ମାନ୍ସର ଡୁଏଟ୍ ମାର୍କିଂସ୍ ଆମେ ପରେ କିଛି ସମୟ ପରେ ଜାଣିବା। ସେ ପର୍ଯ୍ୟନ୍ତ ତୁମେ ଦୁଇ ଜଣ ଏନ୍ଜୟ କର, ଠିକ୍ ଅଛି? Thank you very much.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।